ଓଡ଼ିଶାରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଏ ସୂଚନା ଦିଆଯାଇଛି। ରାଜ୍ୟ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ୟା ସହିତ 37ରେ ପହଞ୍ଚି ଯାଇଛି ଏବଂ ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଏବଂ ସ୍ଥାନୀୟ ସଂକ୍ରମିତ ମଧ୍ୟ ଅଛନ୍ତି। ଇଏ ବଡ଼ ଖବର ଏବେକାର। ଯେଉଁଭଳି ଭାବେ କୁହାଯାଉଥିଲା ଯେ ଓମିକ୍ରନ୍ର ସଂକ୍ରମଣ ରେଟ୍ ଡେଲ୍ଟା ଠାରୁ କୋଉଠି ନା କୋଉଠି 6 ଗୁଣା ଅଧିକା ଏବଂ ସିଏ ହିଁ କୋଉଠି ନା କୋଉଠି ପ୍ରମାଣିତ ହେଇଯାଉଛି। ପ୍ରଥମେ ଯେଉଁଭଳି ଭାବେ 2 ଜଣ ପଜିଟିଭ ହେଲେ, ପରେ ପରେ ଇଏ ସଂଖ୍ୟା 8, ତାପରେ 14ରେ ପହଞ୍ଚିଲା ଏବଂ ଏବେ ଆଜି ଏକାଥରିକେ ଅର୍ଥାତ୍ 24 ଘଣ୍ଟାରେ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ୟା ସହିତ ସଂଖ୍ୟା ପହଞ୍ଚି ଯାଉଛି ଆମ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର 37ରେ। ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଇଏ ସୂଚନା ମିଳିଛି ଏବଂ ସବୁଠୁ ବଡ଼ କଥା ହେଲା, ୟା ଭିତରେ ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି ଯେଉଁମାନେ ସଂକ୍ରମିତ ହୋଇଛନ୍ତି, କେବଳ ବିଦେଶ ଫେରନ୍ତା ନୁହେଁ। ତ ଇଏ ଗୋଷ୍ଠୀ ସଂକ୍ରମଣକୁ ଆଡ଼କୁ ଇଙ୍ଗିତ କରୁନି ତ? ଇଏ ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବ ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିବୁ ତାହା ସ୍ପଷ୍ଟ କରିବ। କିନ୍ତୁ ବଡ଼ ଖବର, 24 ଘଣ୍ଟା ଭିତରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ୟା ସହିତ ଆମ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 37ରେ। କପିଳେନ୍ଦ୍ର ପ୍ରଧାନ ଆମ ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, 24 ଘଣ୍ଟାରେ 23 ଓମିକ୍ରନ୍ ଆକ୍ରାନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍ଥାନୀୟ ସଂକ୍ରମିତ ମଧ୍ୟ ଅଛନ୍ତି, ଅପଡେଟ୍ କଣ?
ରାଜଶ୍ରୀ, ଯେମିତି ଆଇଏଲ୍ଏସ୍ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗକୁ ଯୋଉ ସୂଚନା ଦିଆଯାଇଛି ଯେ ଯୋଉ ପଜିଟିଭ ନମୁନା ଆସିଥିଲା, ସେ ପଜିଟିଭ ନମୁନା ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ଯୋଉମାନଙ୍କର ପଜିଟିଭ ଆସିଥିଲା ଆରଟିପିସିଆର ଟେଷ୍ଟର, ଆଉ ସେ ନମୁନା ଭିତରୁ ବର୍ତ୍ତମାନ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ହେଇଥିବା ସେଥିରୁ ସ୍ପଷ୍ଟ ହେଇଛି। ଆଉ ଯଦିଓ କେତେ ସଂଖ୍ୟକ ସେ ଭିତରୁ ବିଦେଶ ଫେରନ୍ତା ଅଛନ୍ତି, କେତେ ସଂଖ୍ୟକ ସ୍ଥାନୀୟ ସଂକ୍ରମିତ ଅଛନ୍ତି, ସେ ସମ୍ପର୍କରେ ସୂଚନା ନାହିଁ। କିନ୍ତୁ ଉଭୟ ବିଦେଶ ଫେରନ୍ତା ଓ ସ୍ଥାନୀୟ ସଂକ୍ରମିତ ହିଁ ଏଇ ଯୋଉ ନମୁନାରୁ ଜଣାପଡିଛି ଯେ ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ଯେହେତୁ ଯେଉଁମାନଙ୍କର ଆରଟିପିସିଆର ରେ ପଜିଟିଭ ଆସୁଥିଲା ବିଦେଶ ଫେରନ୍ତା, ସେମାନଙ୍କ ଉପରେ ନଜର ରଖାଯାଇଥିଲା। ଆଉ ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ଯୋଉ ବ୍ୟକ୍ତି ଅଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା।
କପିଳେନ୍ଦ୍ର, କିଏ ହସ୍ପିଟାଲାଇଜଡ ହୋଇଛନ୍ତି କି? କାହାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ନା ନାଇଁ ଘରେ ଅଛନ୍ତି ଆଇସୋଲେଟ୍ ହୋଇ?
ରାଜଶ୍ରୀ, ସେ ସମ୍ପର୍କିତ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, କିନ୍ତୁ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ବର୍ତ୍ତମାନ ଯୋଗାଯୋଗରେ ଅଛୁ ଏବଂ ଖୁବ ଶୀଘ୍ର ଆମେ ଏ ସମ୍ପର୍କରେ ଜାଣିପାରିବା ଯେ ସେମାନଙ୍କ ଭିତରୁ କିଛି ଗୁରୁତର ହୋଇଛନ୍ତି ନା ସମସ୍ତେ ଯେମିତି ପୂର୍ବରୁ କୁହାଯାଉଥିଲା ଯୋଉ 14 ଆକ୍ରାନ୍ତ ହୋଇଥିଲେ ସେମାନେ ପ୍ରାୟତଃ ଭଲ ଅଛନ୍ତି, କେହି ହସ୍ପିଟାଲାଇଜେସନ ହେଇନଥିଲେ, ସେଭଳି ଅଛନ୍ତି। କାରଣ ଏଇ ଭିତରେ ଲୋକାଲ କଣ୍ଟାକ୍ଟ କଥା ଯେତେବେଳେ ଉଠୁଛି, ତେଣୁ ସ୍ଥାନୀୟ ଯୋଉ ସଂକ୍ରମଣ ଆମେ କହୁଛେ, ସେଇ ଯେତେବେଳେ ବିଷୟ ଉଠୁଛି, ତେଣୁ ସେମାନେ କେମିତି ଅଛନ୍ତି, କାରଣ ସେମାନେ ତ ବିଦେଶ ଯାଇନଥିଲେ, ତେଣୁ ସେମାନେ ସଂକ୍ରମିତ ହୋଇଛନ୍ତି ନାଇଁ, ଏଇଟା ଗୋଟେ ବର୍ତ୍ତମାନ ବଡ ଚିନ୍ତାର କାରଣ। କାରଣ ସ୍ଥାନୀୟ ସଂକ୍ରମଣ ଏଇଟା ଯୋଉଟା କି ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ, ଯୋଉଟା ତୃତୀୟ ଲହର ଆରମ୍ଭ
ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ ସ୍ଥାନୀୟ ସଂକ୍ରମଣ, ପୂର୍ବରୁ ମଧ୍ୟ ଚିହ୍ନଟ ହୋଇସାରିଛି ଓମିକ୍ରନରେ ଏବଂ ଏବେ ଯାହା ଖବର ଆସୁଛି, 24 ଘଣ୍ଟାରେ 23 ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ଅଛି। କେଉଁ ଅଞ୍ଚଳର ସେମାନେ, କିଛି ଜଣାପଡୁଛି?
ରାଜଶ୍ରୀ, ସେ ସମ୍ପର୍କିତ ମାନେ ସୂଚନା ଯଦିଓ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, କିନ୍ତୁ ଏଇ ମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବେ ହୁଏତ। ଏଇଠି ଆମର ଗୋଷ୍ଠୀ ସଂକ୍ରମଣ ରାଜ୍ୟ ଭିତରେ ଆରମ୍ଭ ହେଇଗଲାଣି। ଏଇ ସବୁ ପ୍ରକାର ଆମେ ଯଦି କହିବା ଯେ ଯାହା ଚିତ୍ର ଜଣା ପଡୁଛି ଯେ ଆମେ ଗୋଷ୍ଠୀ ସଂକ୍ରମଣ ମୁହାଁ ହଉଛେ ଏବଂ ଓମିକ୍ରନ ଯୋଉଭଳି ଭାବରେ ବଢି ଚାଲିଛି, ଯେମିତି 4 ଦିନରେ ଇଏ 5 ଦିନରେ 4 ଗୁଣା ହଉଛି। ଆମେ ନମ୍ବର ଯେତେବେଳେ ଦେଖୁଥିଲେ ଯେ 5 ଦିନ ତଳେ ଆମର 150 ସଂକ୍ରମଣ ଥିଲା, ଆଜି ଯେତେବେଳେ କରୋନା ବଢିଲେ, ତେଣୁ ନିଶ୍ଚିତ ଆମେ କହିବା ଓମିକ୍ରନ ଗୋଟେ ଯଦିଓ ସେତେ ମାରାତ୍ମକ ନାହିଁ, କିନ୍ତୁ ଗୋଟେ ମାନେ ଯୋଉଭଳି ଭାବରେ ବଢି ଚାଲିଛି, ହୁଏତ ଇଏ ଗୋଟେ
ସମସ୍ତଙ୍କର ଟେଷ୍ଟ ଟ୍ରାକ୍ ସରିଯାଇଛି କପିଳେନ୍ଦ୍ର? ଟ୍ରାକିଂ ହଉଛି ବଡ କଥା ଏବେ।
ନିଶ୍ଚିତ ଟ୍ରାକିଂ କରାଯାଉଛି, କାରଣ ଯୋଉମାନେ ଆରଟିପିସିଆର ପଜିଟିଭ ଆସୁଛନ୍ତି, କିନ୍ତୁ ଯେତେବେଳେ ଆମେ ଯଦି କହିବା ସ୍ଥାନୀୟ ସଂକ୍ରମିତ, ସେମାନଙ୍କୁ ଟ୍ରାକ୍ କରାଯାଉଛି କି? ସେମାନଙ୍କୁ ତ ଟ୍ରାକ୍ କରାଯାଇ ନଥିଲା, କାରଣ କେବଳ ବିଦେଶ ଫେରନ୍ତାଙ୍କର ଟ୍ରାକ୍ ହଉଥିଲା।